ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅସନପୁର ଗ୍ରାମ ପଞ୍ଚାୟତ ରଙ୍ଗସ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଅଗ୍ରଣୀ ଅନୁଷ୍ଠାନ ଶ୍ରୀ ଅଭିରାମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରେଡକ୍ରସ ସହାୟତାରେ ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାକୃତ ଯୁବକ ଯୁବତୀ ନିଜର ରକ୍ତ ଦେଇ ଅନ୍ୟକୁ ବଞ୍ଚାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହା ସହ ଏଥିରେ ରକ୍ତଦାନ କରୁଥିବା ଯୁବକ ଯୁବତୀ ମାନଙ୍କୁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଗୋଟେ ଗୋଟେ ଲେଖାଏଁ ବୃକ୍ଷ ଦେଇଥିଲେ। ଦିନକୁ ଦିନ କିଭଳି ବୃକ୍ଷ କ୍ଷୟ ହେବାରେ ଲାଗିଛି, ସେଥିପାଇଁ ସମାଜକୁ ସୁନ୍ଦର ଓ ପରିମଳ ପାଇଁ ଏହା ଏକ ପ୍ରୟାସ। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠାନର ସଭାପତି ରାଜେନ୍ଦ୍ର କୁମାର ମଲ୍ଲିକ, ସମ୍ପାଦକ ନିର୍ମଳ କୁମାର ଜେନା ଓ ସଂଘର କର୍ମକର୍ତ୍ତା ରାମଚନ୍ଦ୍ର ବେହେରା, ପ୍ରଫୁଲ୍ଲଚନ୍ଦ୍ର ମଲ୍ଲିକ, ଅସିତ ବେହେରା, ଦିଲ୍ଲୀପ କୁମାର ମଲ୍ଲିକ, ଆଲୋକ ଜେନା, ଶରତ ଚନ୍ଦ୍ର ସ୍ୱାଇଁ, ହୃଦାନନ୍ଦ ସେଠୀଙ୍କ ଗହଣରେ ରକ୍ତ ଦେଇଥିବା ସଦସ୍ୟ ଓ ସଦସ୍ୟାଙ୍କୁ ଏକ ବୃକ୍ଷ ଦେଇ ଏକ ଜୀବନ ବଞ୍ଚାଇବା ପାଇଁ ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।